ଧନ୍ୟବାଦ ଦେବି ମୋ ଅଞ୍ଚଳବାସୀକି, ଭୁବନେଶ୍ୱର ବ୍ଲକ ଚନ୍ଦକା, ଦାରୁଠକ, ଅନ୍ଧାରୁଆ ଠାରୁ ମେଣ୍ଢାଶାଳ, କଣ୍ଟାପାଳ ଧରି, ଆମର ଛତାବର ଧରି, ଜଟଣୀ ବ୍ଲକ ଧରି, ପ୍ରଧାନ ସେ ଜାମୁକୋଳି ଧରିକିରି ଏଠି ରସୁଲଗଡ଼, ଆମର ବମିଖାଲ, ବରଗଡ଼, ବରମୁଣ୍ଡା ସବୁ ଗାଁ ୟୁନିଟ୍ର ଟୋକାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଧନ୍ୟବାଦ ଦେଉଛି। 2 ଦିନ ଡାକରାରେ ଆଜି ଘେରି ଯାଇଛନ୍ତି। ମାସିକିଆ ନୋଟିସ୍ ଦେଇଛନ୍ତି, ଯଦି କର୍ମଚାରୀଙ୍କୁ ଡ୍ୟୁଟି ନ ନେବ ଜବରଦସ୍ତ ବସିବୁ ଆମେ। ଦ୍ୱିତୀୟ ଦେଇଛୁ, ଯେଉଁ ଟଙ୍କା ସେ 200 କୋଟି ଖାଇଛି ଗୋଟେ କ୍ରାଇମ୍ ଇନକ୍ୱାରି କରାଯାଉ। ତୃତୀୟ ଦେଇଛୁ, ସରକାର ହାତକୁ ନିଅନ୍ତୁ, ପିଲାଙ୍କ ଜୀବନ ସହିତ ଖେଳିବାକୁ ଦିଅନ୍ତୁନି, ପାଠପଢ଼ା ହେଉ, ପରୀକ୍ଷାପତ୍ର ହେଉ, ଠିକ୍ ଭାବେ କଲେଜ ଚାଲୁ। ମାସେ ଟାଇମ୍ ଦେଇଛୁ। ସରକାର ବିଚାରକୁ ନେଇ ଆଜି ଗୋଟେ ତାଙ୍କ ଉଚ୍ଚସ୍ତରୀୟ ସଚିବାଳୟରେ ଡାକିଛନ୍ତି ମିଟିଂ, ତାଙ୍କୁ ଆମକୁ ଏହାର ଗୋଟେ ଫଇସଲା କରିବା ପାଇଁ। ଆମେ ଚାହୁଁଛୁ ସରକାର ହାତକୁ ନେଇଯାଆନ୍ତୁ, ଏ ଯେଉଁ ଟଙ୍କା ତ ଖାଇଛନ୍ତି ଗୋଟେ କ୍ରାଇମ୍ ଇନକ୍ୱାରି କରାଯାଉ। ତାହେଲେ ଆଉ ନିଯୁକ୍ତି ଯେଉଁମାନେ ବସିଛନ୍ତି ଦେଢ଼ ବର୍ଷ ହେଲାଣି ଚାକିରିଆ ଭାଇ ଭଉଣୀ, ତାଙ୍କୁ ଡ୍ୟୁଟି ନେଇଯାଅ। ତା ନହେଲେ 22/7ରେ ପୁଲିସ ଭାଇଙ୍କୁ କହିଦେଇଛୁ, ବ୍ୟୁରୋକ୍ରାଟଙ୍କୁ କହିଦେଇଛୁ, ଏ ଯେଉଁମାନେ ଚାକିରିଆ ତାଙ୍କ ଜୀବନକୁ ଆଉ ଆମେ ବର୍ଦାସ୍ତ କରିବୁନି। ଜବରଦସ୍ତ ସେ କଲେଜ ଭିତରେ ପୂରେଇ ତାଙ୍କ ଝାଳରେ ତିଆରି ହେଇଛି କଲେଜ, ଯେମିତି ହେବ ତା ବ୍ୟବସ୍ଥା କରିବା ପାଇଁ ଦୃଷ୍ଟି ଆକର୍ଷଣ ସରକାରଙ୍କର କରିଛୁ।
ତ କ'ଣ
ବଢ଼ିଆ ହେଇଛି, ଆମ ଓଡ଼ିଆ ଝିଅ ଖୁବ୍ ଭଲ, ସେ ଆମ ଭୁବନେଶ୍ୱର ଝିଅ, ଆମ ରମାଦେବୀ ତମେ ପଢ଼ୁଥିଲ ଯେତେବେଳେ ସିଏ ପଢ଼ୁଥିଲା, ଏକଦମ ଭଲ ଲୋକ, ସାଧା ସିଧା ଲୋକ, ଦ୍ରୌପଦୀ ମୁର୍ମୁ ସୁନ୍ଦର ଲୋକ। କିନ୍ତୁ ଯଦି ସୋନିଆ ଗାନ୍ଧୀ କହିବ ସୁର ରାଉତରାୟ ଅନ୍ୟ ମୋ ଦଳ ପ୍ରିନ୍ସିପଲ୍ ମୁଁ ଆଗ ମାନିବି, କିନ୍ତୁ ଲୋକ ହିସାବରେ ଦ୍ରୌପଦୀ ବ୍ୟୁଟିଫୁଲ୍।
ଟ୍ରାଇବାଲ କାର୍ଡ ଖେଳିଲେ କି?
କି ଟ୍ରାଇବଲ ମ, କିଏ ଏଭଳିଆ ହିସାବ ଫିସାବ ରଖୁଛି? ଏ ଗୋଟେ ଭଉଣୀ ଆମର ପାଇଯାଇଛି, ଓଡ଼ିଶାର ଗୋଟେ ଗର୍ବ। କିନ୍ତୁ ଭୋଟ କଥାଟା ମୁଁ ଚିନ୍ତା କରିପାରିବିନି। ମୁଁ ସୋନିଆ ଗାନ୍ଧୀ ଯାହା କହିବ ଏଇଟା ସତ କଥା, ମୁଁ ଟାଉଟର ଫାଉଟର ନୁହଁ, ହଁ କହିଦେବି ସେସବୁ ହେବନି। କିନ୍ତୁ ମୋ ମନ 99% ଖୁସି, ଆଉ 1% ଦଳ ଉପରେ ରଖିଛି ମତ। ରେଡ଼ି ତ?
ଆଉ ଗୋଟେ କଥା ହେଲା, ଆପଣ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା, କଣ କହିବେ?
ଯିବାନି, କ'ଣ ହେଉଛି କ'ଣ ନାହିଁ, ଗୋଟେ କି କଦର୍ଯ୍ୟ ଭାବେ ନରେନ୍ଦ୍ର ମୋଦି କି କଦର୍ଯ୍ୟ ଭାବେ ଆଟାକ୍ କରୁଛୁ ନେହେରୁ ପରିବାର, ଲଜ୍ଜା ନାହିଁ? ନେହେରୁର ଷ୍ଟାମ୍ପ ପେପର ୱିଡ୍ର କରିଦେଲା। ଇନ୍ଦିରା ଗାନ୍ଧୀ ଯେ ପୃଥିବୀର ନେତ୍ରୀ, ପାକିସ୍ତାନକୁ ଦୁଇ ଭାଗ କରିଛି, ବାଂଲାଦେଶ କରିଛି, ତା ଷ୍ଟାମ୍ପ ପେପର ଚାଲିଗଲା। ରାଜୀବ ଗାନ୍ଧୀ ଯେ ଟେଲିଫୋନ ଦେଇଛି ତା ଷ୍ଟାମ୍ପ ପେପର ୱିଡ୍ର ହେଇଗଲା। କଂଗ୍ରେସ ଅଫିସରେ ଆଟାକ୍। ଆରେ ନରେନ୍ଦ୍ର ମୋଦି, ତୁ ଗୋଟେ ଚାହା ବେପାରୀର ପୁଅ। ରାହୁଲ ଗାନ୍ଧୀ ପିନ୍ଧୁଛି ଯେଉଁ ପ୍ୟାଣ୍ଟ ସାର୍ଟ ଜୋତା 2000, ଦିନକୁ 3 ଥର ଡ୍ରେସ୍ ଚେଞ୍ଜ କରୁଛୁ ତୁ, 30 ଲକ୍ଷ। ସେ ଗୋଟେ ଅଷ୍ଟ୍ରେଲିଆରୁ ଆସୁଛି ଛତୁ 7 ଲକ୍ଷ କେଜି ଦିନକୁ ଖାଉଛେ। ବୋପା ଅଜା କାଳେ ଆଳୁ ଚାଷ ନଥିଲା, ପ୍ରଧାନମନ୍ତ୍ରୀ ଆମର ଛେଚେଇ ସେକେଇ ଖାଉଛନ୍ତି, ଲଜ୍ଜା ନାହିଁ? ଗରିବ ଲୋକଙ୍କ ପଇସାରେ ଗୋଟେ ଉଚ୍ଚ ଜାଗା ପାଇଛୁ ତ ସେ ପାତ୍ର ଆମ ରାହୁଲ ଗାନ୍ଧୀ ତୁ ତା କରୁଛୁ, ମୁଁ ତମକୁ ତୁ ତା କରିଦେଉଛି, ନହେଲେ ମୁଁ କରନ୍ତିନି। ଅବଶ୍ୟ ବୟସରେ ଛୋଟ ମୋଠୁ ପ୍ରାଇମ୍ ମିନିଷ୍ଟର, ତଥାପି ମୋର କରିବା ଉଚିତ ନୁହଁ। କିନ୍ତୁ ଏ ଯେଉଁ ଭଳିଆ କରୁଛି ରାହୁଲ ଗାନ୍ଧୀର ଅତ୍ୟାଚାର, ଇଡି ଜରିଆରେ ଘୋର ଅତ୍ୟାଚାର କରୁଛି, ପଣ୍ଡିତ ଜବାହରଲାଲ ନେହେରୁ ଅଣନାତିକି ଅତ୍ୟାଚାର କରୁଛି, କଂଗ୍ରେସ ଦଳରେ ମାଡ଼ ଦେଉଛି, ଯେଉଁ ଅତ୍ୟାଚାର କରୁଛି, ତୁ କହିବାକୁ ମୁଁ ବାଧ୍ୟ ହେଉଛି।